ରାଜ୍ୟରେ ବଢୁଛି ବାଲି ମାଫିଆଙ୍କ ଦୌରାତ୍ମ୍ୟ। ମୟୂରଭଞ୍ଜରେ ଗ୍ରାମବାସୀ ବିରୋଧ କରିବାରୁ ମାଫିଆ କଲେ ଆକ୍ରମଣ। ରାୟଗଡ଼ାରେ ବିଜେଡି ନେତାଙ୍କ ଛତ୍ରଛାୟାରେ ମାତିଛନ୍ତି ଆନ୍ଧ୍ର ମାଫିଆ। ମନଇଚ୍ଛା ଚାଲିଛି ନଦୀ ଗର୍ଭ ଖୋଳା। ଜିଲ୍ଲାପାଳ ସମ୍ମିଳନୀରେ ମାଫିଆଙ୍କୁ କଡ଼ା ଚେତାବନୀ ଦେଲେ ମୁଖ୍ୟମନ୍ତ୍ରୀ। ମୟୂରଭଞ୍ଜ ଜିଲ୍ଲାର ସବୁ ନଦୀଘାଟରେ ଇଏ ନିତିଦିନିଆ ଦୃଶ୍ୟ। ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ସୋନ, ଜମ୍ଭୀରା ସହ ଜିଲ୍ଲାର ସବୁ ନଦୀରୁ ଦିନରାତି ମେସିନ୍ ଲଗାଇ ହାଇୱା, ଟ୍ରକ୍ ଏବଂ ଟ୍ରାକ୍ଟରରେ ହେଉଛି ବାଲି ଲୁଟ୍। ଘାଟରେ ପୋଖରୀ ଭଳି ଗାତ ଖୋଳି ପକାଉଛନ୍ତି ତ ଆଉ କେଉଁଠି ନଦୀରେ ବନ୍ଧ ବାନ୍ଧି ପାଣିର ଗତିପଥ ବଦଳାଇ ବାଲି ଉତ୍ତୋଳନ କରାଯାଉଛି। ନିଜ ଜମିରେ ବାଡ଼ ଘେରିବାକୁ ଯାଇ ଜଣେ ଗ୍ରାମବାସୀ ବାଲି ମାଫିଆଙ୍କ ଆକ୍ରମଣର ଶିକାର ହୋଇଛନ୍ତି। ଗାଁ ରାସ୍ତାରେ ଓଭରଲୋଡ ଗାଡ଼ି ଅହରହ ଯାତାୟାତ କରୁଥିବାରୁ ଅସ୍ତବ୍ୟସ୍ତ ହେଉଛି ଜନଜୀବନ, ଯାହାକୁ ନେଇ ଗ୍ରାମବାସୀ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି।
ବାଗୁଲିରୁ ଯେଉଁ ରାତି ଆମର ଯେଉଁ ବାଲି ସବୁ ଉଠା ହେଉଛି, ରାତି ଗାଡ଼ି ଚାଲିଛି। ହଁ, 10 ଚକିଆ 12 ଚକିଆ ଗାଡ଼ି ଯାଉଛି, ଯାହାଫଳରେ ଆମର ଘର ଦ୍ୱାର ପାଖ ଦେଇକି ଯାଉଛି, ତ ଆମେ ରାତିରେ ଶୋଇପାରୁନୁ। ବାଗୁଲି ସ୍କୁଲ ବି ରହିଛି ପାଖରେ, ଯାହାଫଳରେ କି ସେ ବାଗୁଲି ସ୍କୁଲ ଛୁଆମାନେ ବି ଶୋଇପାରୁନାହାନ୍ତି, ଦୁନିଆ ପାଠଶାଠ ପଢ଼ି ପାରୁନାହାନ୍ତି। ସବୁବେଳେ ରାତି ଗାଡ଼ି ଯିବା ଆସିବା କରୁଛି। ଆଉ
ମାଫିଆଙ୍କ ବିରୋଧରେ କଠୋର ଆକ୍ସନ ହେଉନଥିବାରୁ ତାଙ୍କ ପ୍ରାଦୁର୍ଭାବ ବଢୁଥିବା ଅଭିଯୋଗ ହେଉଛି। ସେପଟେ ମାଫିଆଙ୍କ ବିରୋଧରେ ସ୍ଥାନୀୟ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ପୋଲିସ, ତହସିଲଦାର ଏବଂ ମାଇନିଂ ବିଭାଗକୁ ନେଇ ଏକ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗଠନ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ବାଲି ଚୋରାଚାଲାଣ ଏଟା ଗୋଟେ ନୀତିଦିନିଆ ବ୍ୟବସାୟ ହେଇଛି। ଯେଉଁମାନେ ଛୋଟ ଛୋଟ ଘର ବନାଉଛନ୍ତି ସେମାନଙ୍କୁ ବାଲି ମିଳିବା କଷ୍ଟ ହେଉଛି, କିନ୍ତୁ ସେମାନଙ୍କ ଟ୍ରାକ୍ଟର ଫାକ୍ଟର ଚଲେଇଲେ ତାକୁ ଧରାଯାଉଛି, କେସ୍ କରାହେଉଛି, ତାଙ୍କୁ ଫରୱାର୍ଡ଼ କରାଯାଉଛି। କିନ୍ତୁ ଯେଉଁମାନେ ବଡ଼ ବ୍ୟବସାୟୀ ବାଲି ଚୋରା ଚାଲାଣ କୋଟି କୋଟି ଟଙ୍କାର କରୁଛନ୍ତି, ତାଙ୍କ ଉପରେ କୌଣସି ଅଙ୍କୁଶ ନାହିଁ।
ବର୍ତ୍ତମାନ ସୁଦ୍ଧା ବାଲି ଚାଲୁ ହେଇଛି, କିନ୍ତୁ ବର୍ତ୍ତମାନ ଯାହା ନୀତି ନିୟମରେ ହେବା କଥା ବାଲି ବର୍ତ୍ତମାନ ସେ ଅନୁସାରେ ଚାଲିନି। ବ୍ୟାପକ ଚୋରା ଚାଲାଣ ହେଉଛି। ଆଉ ଯେଉଁ ମେସିନ୍ ଲଗେଇ ଖୋଳାଯିବନି କି ଯେଉଁ ଡଙ୍ଗାରେ ଆଜିକାଲି ଯେଉଁ ମେସିନ୍ ଲାଗୁଛି, ବିଭିନ୍ନ ପ୍ରକାର ଇଲିଗାଲ ହିସାବରେ ହେଉଛି। ଯେଉଁ ତାର ନିୟମ କହୁଛି ଯେ ଯେଉଁ ଜାଗାରେ ବାଲି ନିଆଯିବ ସେଟାକୁ ଚିହ୍ନଟ କରାଯିବ ଏବଂ ମାନେ ଆପଣଙ୍କର ଯେଉଁ ପୋଲରୁ କେତେ ମିଟର ଦୂରରେ ହେଇପାରିବ, ଯେଉଁ ରାସ୍ତାରେ ଯେଉଁ ହେବ, ଜନଶୁଣାଣି ହେବ, ଏ କୌଣସି ଜିନିଷକୁ କାର୍ଯ୍ୟକାରୀ କରାଯାଉନି।
ନାଇଁ, ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ବାଲି କଥା ଏବଂ ପଥର କଥା କହୁଛନ୍ତି, ଆମର ପଦକ୍ଷେପ ନିଆଯାଉଛି ଏବଂ ଏ କ୍ଷେତ୍ରରେ କଲେକ୍ଟର ସାର୍ ମଧ୍ୟ ପ୍ରାୟ ୱିକଲି ମିଟିଂ କରୁଛନ୍ତି ଏବଂ ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ମଧ୍ୟ ତିଆରି ହେଇଛି, ଯେଉଁଥିରେ କି ସବ୍ କଲେକ୍ଟରଙ୍କୁ ସବୁ ଦାୟିତ୍ୱ ଦିଆଯାଇଛି, ପୋଲିସକୁ ମଧ୍ୟ କରାଯାଇଛି, ଦାୟିତ୍ୱ ଦିଆଯାଇଛି। ତା ଛଡ଼ା ଗୋଟେ ଟିମ୍ ଫର୍ମେସନ୍ ହେଇଛି, ଯେଉଁଥିରେ କି ତହସିଲଦାର ମଧ୍ୟ ରହିବେ। ସେମାନେ ଯେଉଁଠି ସୂଚନା ଆସୁଛି ତାକୁ ଅତର୍କିତ ଭାବେ ଚଢ଼ଉ କରିବା ପାଇଁ ସାରା ଷ୍ଟେପ୍ ନେଇଛନ୍ତି ଏବଂ ସମସ୍ତଙ୍କୁ ଏ ଲାଷ୍ଟ ରେଭିନ୍ୟୁ ମିଟିଂରେ ମଧ୍ୟ କହିଛନ୍ତି।
ସେପଟେ ରାୟଗଡ଼ା ଜିଲ୍ଲାରେ ବି ସମାନ ସ୍ଥିତି। ସ୍ଥାନୀୟ ବିଜେଡି ନେତାଙ୍କୁ ହାତ କରି ଆନ୍ଧ୍ରପ୍ରଦେଶର ବାଲି ମାଫିଆ ପୁରା ଜିଲ୍ଲାରେ କାୟା ବିସ୍ତାର କରିଛନ୍ତି। ଇଏ ରାୟଗଡ଼ା ବ୍ଲକ ହଂସା ଏବଂ ଖିଲିମିସିଗୁଡ଼ା ବାଲିଘାଟର ଦୃଶ୍ୟ। ଏହି ବାଲି ଚାଲାଣରେ ଲାଗିଛନ୍ତି ମାଳମାଳ ଟିପର ଏବଂ ଟ୍ରାକ୍ଟର। ନଦୀ ଗର୍ଭ ଖୋଳାଯିବା ଫଳରେ ନାଗାବଳୀ ନଦୀ ଚଉଡ଼ା ହେବା ସହିତ ବର୍ଷା ଋତୁରେ ନଦୀ ଗତି ପରିବର୍ତ୍ତନ କରୁଛି। ଅନ୍ୟ ଦିନମାନଙ୍କରେ ନଦୀ ଜଳ ଶୁଖିଯାଉଛି। ଫଳରେ ସ୍ଥାନୀୟ ଲୋକେ ନାହିଁ ନଥିବା ହୀନସ୍ତା ହେଉଛନ୍ତି। ପ୍ରଶାସନ କେବଳ ଲୋକ ଦେଖାଣିଆ ଚଢ଼ାଉ କରୁଥିବା ଅଭିଯୋଗ କରୁଛନ୍ତି ଲୋକେ।
ପିଲାମାନଙ୍କୁ ସ୍କୁଲକୁ ଯାଇପାରୁନାହାନ୍ତି। ପ୍ରେଗନେଣ୍ଟ ମା ଗୋଟେ ଯିବ ବୋଲେ ବାଟରେ ଡେଲିଭରି ହେଇଯିବ, ଗାଡ଼ି ବାସରେ ଆମେ ନମୁ ବୋଇଲେ। ହଁ, ସେଟା ଗୋଟେ ରାସ୍ତା ହେଇଛି କି ଆଜ୍ଞା? ତମେ ଆସିକି ତ ଦେଖୁଛ ନା, ଦେଖୁନ କି? ହଁ, ଶ୍ରଦ୍ଧା ସର୍ବେ ଖାଲି ବଡ଼ ଗାଡ଼ି ମାନେ ଏକା ଚାଲୁଛି, କହିଲେ ସରେ ତାକେ ଶୁଣୁନାହାନ୍ତି।
ଦିନ ଦ୍ୱିପହରେ ଲୁଟ୍ ଚାଲିଛି। ଏ କିଛି ବର୍ଷ ପୂର୍ବେ ଆନ୍ଧ୍ରା ବେପାରୀମାନେ ନେଉଥିଲେ, ଆନ୍ଧ୍ରାକୁ ଚାଲାଣ ଚାଲିଥିଲା। ବର୍ତ୍ତମାନ ଯେଉଁ ଗୋଟେ mining office, district mining office ହେଲା ପରେ ସେଠି ଯେଉଁ କିଛି ଅଫିସର ଅଛନ୍ତି, ତାଙ୍କ ଛତ୍ରଛାୟାରେ ବେପାର ଚାଲିଛି।
ବେଳେବେଳେ ଆକ୍ଚୁଆଲି ଏନଫୋର୍ସମେଣ୍ଟ ଚାଲିଛି। ଆପଣ ଜାଣିଥିବେ କି ଏନଫୋର୍ସମେଣ୍ଟ ସବୁ ଏବେ ମାଇନିଂ ଡିପାର୍ଟମେଣ୍ଟକୁ ଦିଆହେଉଛି। ଆମର ରେଭିନ୍ୟୁ ଡିପାର୍ଟମେଣ୍ଟର ଏନଫୋର୍ସମେଣ୍ଟର ପାୱାର ସେକେଣ୍ଡାରୀ ଅଛି, ପ୍ରାଇମେରୀ ମାଇନିଂ ଡିପାର୍ଟମେଣ୍ଟ କରୁଛି। ବେଳେବେଳେ ଏନଫୋର୍ସମେଣ୍ଟ ଚାଲିଛି। ଖାସ କରିକି ବଞ୍ଚାଧାରା ସାଇଡ଼୍ରେ ତ ଆମେ ଗତ ମାସ ହିଁ ଗୁଡ଼ାଏ ଗାଡ଼ି ଧରିଥିଲୁ, 30-40 ଗାଡ଼ି ସେଟା ଧରିଥିଲୁ, ଗୁଣପୁର ଟାଉନରେ ହିଁ ଧରିଥିଲୁ। ସେଭଳିଆ ରାତି ରାତିକୁ ଯାଇକି ଆମର ତହସିଲଦାର, ସବ୍ କଲେକ୍ଟର୍ସ ବି ଯାଉଛନ୍ତି, ମାଇନିଂ ଅଫିସର ବି ଯାଉଛନ୍ତି।
ସେପଟେ ମଙ୍ଗଳବାର ଜିଲ୍ଲାପାଳ ସମ୍ମିଳନୀରେ ବାଲି ମାଫିଆଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ବାଲି ଓ ଲଘୁ ଖଣିଜ ଦ୍ରବ୍ୟ ମାଇନର ମିନେରାଲ୍ସର ଯେଭଳି ଭାବରେ ଖୋଲମ ଖୋଲା ଚୋରା ବେପାର ଆପଣଙ୍କର ଚାଲିଛି, ଏବେ କିଛି ଜାଗାରେ ଚଢ଼ଉ ମଧ୍ୟ ହେଇଛି, କିନ୍ତୁ ଅନିୟନ୍ତ୍ରିତ ଏବଂ ଆବଶ୍ୟକତା ଠାରୁ ଅଧିକ ଉତ୍ତୋଳନ ଫଳରେ କିମ୍ବା ଯେଉଁଠି ପରମିସନ୍ ନାହିଁ ସେ ଜାଗାରେ ଯେଭଳି ଭାବରେ ଅନିୟମିତତା ଭାବରେ ତାକୁ କରାଯାଉଛି, ସେ ଜାଗାରେ ଆମ ରାଜସ୍ୱ ହାନି।
ବି ହେଉଛି ଏବଂ ଆପଣଙ୍କର ପରିବେଶର ଅପୂରଣୀୟ କ୍ଷତି ମଧ୍ୟ ହେଉଛି। ତାହା ଉପରେ ଆପଣମାନେ ଗୁରୁ ଦାୟିତ୍ୱ ନେବାର ଆବଶ୍ୟକତା ଅଛି।
ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସ ଏବଂ ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।